Hello everyone, good morning to all. ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ନମ୍ବର 25 ଠାରୁ ଆଜି MS ୱାର୍ଡ଼ର 25 ଠାରୁ 50 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇ ସିରିଜ୍ରେ ଆମେ ଟୋଟାଲ୍ 100ଟି MS ୱାର୍ଡ଼ର କ୍ୱେଶ୍ଚନ୍ କରିବା। ତାପରେ ସବୁ ଆପଣଙ୍କୁ ସବୁଗୁଡ଼ିକ ମିଳିଯିବ କମ୍ପ୍ୟୁଟରର ପ୍ଲେଲିଷ୍ଟରେ। ଠିକ୍ ଅଛି? ସବୁ କ୍ଲାସ୍ ଗୁଡ଼ିକ ଫଣ୍ଡାମେଣ୍ଟାଲ୍ ଠାରୁ ନେଇକି ଆପଣଙ୍କର ଇନପୁଟ୍ ଆଉଟପୁଟ୍ ଆଉ MS Word, MS Excel ଆଉ ତାପରେ MS power point ଆଉ ଯେତେ ବି ଯାହା ଇମ୍ପୋର୍ଟାଣ୍ଟ ଟପିକ୍, ଇଣ୍ଟରନେଟ୍ ଆୱାରନେସ୍, ତାର ବି ମଧ୍ୟ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଆପଣମାନେ ପ୍ଲେଲିଷ୍ଟଟାକୁ ନିହାତି ଭିଜିଟ୍ କରିବେ। ଠିକ୍ ଅଛି? ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26 ଠାରୁ ଷ୍ଟାର୍ଟ କରିବା ଆଜି। କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ଦେଖନ୍ତୁ। କ୍ଲିପ୍ ବୋର୍ଡ଼। କ୍ଲିପ୍ ବୋର୍ଡ଼ MS ୱାର୍ଡ଼ରେ କ'ଣ କରେ? ଆମେ ଟିକେ ଟିକେ ଜଲ୍ଦି ଯିବା, କାହିଁକିନା ଏତେ ଲେଟ୍ କରିକି କିଛି ଲାଭ ନାହିଁ, ଅଧିକା ଟାଇମ୍ ୱେଷ୍ଟ କରିକି କିଛି ଲାଭ ନାହିଁ। ଦେଖନ୍ତୁ, question number 26, clipboard. Clipboard in MS Word ମାନେ ତାର ଡେଫିନେସନ୍ଟା ପଚାରିଛି ବା ସେ କାମ କ'ଣ ତାର ପଚାରିଛି। ଠିକ୍ ଅଛି? କାମ କ'ଣ ପଚାରିଛି। ଅପସନ୍ ନମ୍ବର ଏ ଦେଇଛି, "It is where deleted text is store." ନା ତ, ଏଟା ତ ନୁହଁ। ଡିଲିଟେଡ୍ ଟେକ୍ସଟ ଷ୍ଟୋର୍ ହେବ ମାନେ ଏଟା ହେଉଛି ରିସାଇକଲ୍ ବିନ୍। କ'ଣ? ରିସାଇକଲ୍ ବିନ୍। ଠିକ୍ ଅଛି? ରିସାଇକଲ୍ ବିନ୍ରେ ଆପଣ ଯାଇକି ଡିଲିଟେଡ୍ ଟେକ୍ସଟ ଗୁଡ଼ିକ ବା ଫାଇଲ୍ ଗୁଡ଼ିକ ଦେଖିପାରିବା। It is a space where copied or cut item are temporarily store. ଠିକ୍ ଅଛି? କପି ଆଉ ଆପଣଙ୍କର କଟ୍ ହେଇଥିବା ଟେମ୍ପୋରାରିଲି ଯେଉଁ ଆଇଟମ୍ଟାକୁ ଆମେ ସେଇଠି କ'ଣ ସେଇଠି ଷ୍ଟୋର୍ କରି ରଖିଥିବା, ଷ୍ଟୋର୍ ହେଇଯାଇଥାଏ ଅଟୋମେଟିକ୍। ବୁଝି ହେଉଛି ତ? ତାପରେ ଦେଖନ୍ତୁ, ଏଇଟା ଅପସନ୍ ନମ୍ବର ବି ତ ଆନ୍ସର୍। ଠିକ୍ ଅଛି? It is where save document are store. ନା ତ, ସେଭ୍ ଡକୁମେଣ୍ଟ ତ କେଉଁଠି ଫାଇଲ୍ରେ ଷ୍ଟୋର୍ ହେବ, ନହେଲେ ଫୋଲ୍ଡରରେ ଷ୍ଟୋର୍ ହେବ। It is tool for changing the background colour. ନା ତ, ଏଟା ତ କୌଣସି ଟୁଲ୍ ନୁହଁ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା ଲାଗି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ଠିକ୍ ଅଛି? ନେକ୍ସଟ ଚାଲନ୍ତୁ, question number 27, how do you change the page orientation? Page orientation କେମିତି ଚେଞ୍ଜ କରିବେ ନା ପେଜ୍ ଲେଆଉଟ୍ରୁ ଯାଇକି। କେଉଁଠି ନା ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍, ପୋର୍ଟ୍ରେଟ୍ରୁ ଲ୍ୟାଣ୍ଡସ୍କେପ୍ କିମ୍ବା ଲ୍ୟାଣ୍ଡସ୍କେପ୍ରୁ ପୋର୍ଟ୍ରେଟ୍ କେମିତି କରିବେ ନା ଦେଖନ୍ତୁ କ'ଣ କହିଛି, ଫ୍ରମ୍ the layout tab. ଠିକ୍ ଅଛି? ପେଜ୍ ଲେଆଉଟ୍ ଟ୍ୟାବ୍ ନା ଇନସର୍ଟ ଟ୍ୟାବ୍ ନା ଡିଜାଇନ୍ ଟ୍ୟାବ୍, କେଉଁଠି ନା ପେଜ୍ ଲେଆଉଟ୍ ଟ୍ୟାବ୍ରୁ ଯାଇକି କରିପାରିବେ। ଦେଖନ୍ତୁ, ପେଜ୍ ଓରିଏଣ୍ଟେସନ୍ କଥା କହିଛି ମାନେ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ କରିବା ଲାଗି କ'ଣ କରିବେ ନା ପେଜ୍ ଲେଆଉଟ୍କୁ ଯିବେ। ଅପସନ୍ ନମ୍ବର ବି ହେଉଛି ସଠିକ୍ answer. Question number 28, which of the following option allows you add bullet? Bullet କେମିତି ଆଡ଼୍ କରିବେ ଆପଣମାନେ? ବୁଲେଟ୍ ମାନେ ଏଇ ଯେଉଁ ପଏଣ୍ଟଟା ଅଛି, ଏଇଠି ଆମେ ଏଇଠି ଗୋଟେ ବିନ୍ଦୁ ଭଳିଆ ଦେଇପାରିବା କିମ୍ବା ଏଇଠି ଆମେ ଗୋଟେ ଭଲ ଲାଗିବା ପାଇଁ ଯେଉଁ ଏମିତି ଦିଅନ୍ତିନି, ଏଇଟା ଗୋଟେ ଷ୍ଟାର୍ ଭଳିଆ ଦେଇପାରିବା କିମ୍ବା 1 2 3 ଲେଖିପାରିବା। ବୁଝିହେଉଛି? ୟା ପୂର୍ବରୁ, ଏଇ ଯେଉଁ ଲେଖାଟା ପୂର୍ବରୁ କିମ୍ବା ଏଇ ଯେଉଁ ସେଣ୍ଟେନ୍ସଟା ପୂର୍ବରୁ ଆମେ ଯାହା ଏମିତି ସବୁ ସିମ୍ବଲ୍ ଦେଉ, ତାକୁ ଆମେ ବୁଲେଟ୍ କହୁ। ବୁଝିହେଉଛି? ତାକୁ ଆମେ ବୁଲେଟ୍ କହୁ। ତାହେଲେ ବୁଲେଟ୍ଟାକୁ କେଉଁଠି ଯାଇକି ଦେଇପାରିବା ନା ହୋମ୍ ଟ୍ୟାବ୍ରେ ଗୋଟେ ପାରାଗ୍ରାଫ ଗ୍ରୁପ୍ ଅଛି, ସରି, ପାରାଗ୍ରାଫ ଗ୍ରୁପ୍ରେ ଆମେ ଯାଇକି ଦେଇପାରିବା। ଠିକ୍ ଅଛି? Paragraph group on home tab. ଠିକ୍ ଅଛି? ଚାଲନ୍ତୁ, 29 question, how do you check for spelling ଆଉ ଗ୍ରାମାର? ସ୍ପେଲିଂ ଆଉ ଗ୍ରାମାର ମିଷ୍ଟେକ୍ ପାଇଁ କ'ଣ କରିବା ନା ଆପଣଙ୍କର ଅଟୋମେଟିକାଲି ଆଜ୍ you type ମାନେ ଏଟା ମାନେ କ'ଣ କହିବାକୁ କ'ଣ ଚାହୁଁଛି ନା ଅଟୋମେଟିକାଲି ଆପଣ ଯେତେବେଳେ ଟାଇପ୍ କରିବେ, ଏଇ ଯେଉଁ ୱାର୍ଡ଼ଟାକୁ ଟାଇପ୍ କଲେ, ୟାର ଅଟୋ କରେକ୍ଟ ଯଦି ଅନ୍ ଥିବ, ତାହେଲେ ଅଟୋମେଟିକାଲି ସ୍ପେଲିଂ ଏରର୍ କିମ୍ବା ଗ୍ରାମାର ଏରର୍ କରେକ୍ଟ କରିଦେବ। ରିଭ୍ୟୁ ଟ୍ୟାବ୍ରୁ ଯାଇକି କ୍ଲିକ୍ କରିବେ ସ୍ପେଲିଂ ଆଉ ଗ୍ରାମାର। ଠିକ୍ ଅଛି? ଏଟା ମଧ୍ୟ ପୁରା ସଠିକ୍। ତାହେଲେ କ'ଣ ରିଭ୍ୟୁ ଟ୍ୟାବ୍କୁ ଯାଇକି ସ୍ପେଲିଂ ଆଉ ଗ୍ରାମାରକୁ ଆପଣ ମଧ୍ୟ ଚେକ୍ କରିପାରିବେ ବା ଠିକ୍ କରିପାରିବେ। ପ୍ରେସିଂ F7, F7 ମଧ୍ୟ ଯଦି ପ୍ରେସ୍ କରୁଛନ୍ତି ଆପଣ, ତାହେଲେ କ'ଣ ହେଉଛି ନା ଆପଣଙ୍କର ସ୍ପେଲିଂ ଆଣ୍ଡ ଗ୍ରାମାର ଆସିବ। ଠିକ୍ ଅଛି? ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ସ୍ପେଲିଂ ଆଣ୍ଡ ଗ୍ରାମାର ଖାଲି ଯେଉଁ ଏଇଟା ହେଉଛି ଆସିଲା, ଯଦି ପ୍ରେସ୍ F7 ଯଦି ପ୍ରେସ୍ କଲେ, ତାହେଲେ ଆପଣଙ୍କର ସିନୋନିମ୍ ଆଣ୍ଟୋନିମ୍ ପାଇଁ, ସିନୋନିମ୍ ପ୍ଲସ୍ ଆଣ୍ଟୋନିମ୍ ପାଇଁ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ଏଠି ଟିକେ କମେଣ୍ଟ କରନ୍ତୁ। ଯଦି ଜାଣିଛନ୍ତି ଆପଣମାନେ କମେଣ୍ଟ କରନ୍ତୁ, ସିନୋନିମ୍ ଆଣ୍ଟୋନିମ୍ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି। ନେକ୍ସଟ ଚାଲନ୍ତୁ, question number 30. Question number 30 କ'ଣ କହିଲା ଦେଖନ୍ତୁ, what feature is in Word allows you format text automatically as you type? Format କରିବା ଲାଗି ବା ଏଡ଼ିଟ୍ କରିବା ଲାଗି ଟେକ୍ସଟଟାକୁ ଆମେ କହିପାରିବା ଫର୍ମାଟ୍। ମାନେ ଯାହା ବି କିଛି ଚେଞ୍ଜେସ୍ କରିବା ପାଇଁ ଆମେ କ'ଣ କରନ୍ତି ନା, ଦେଖନ୍ତୁ କ'ଣ କହିଛି, what feature Word allows you format text automatically as you type? ଯେମିତିକି ଆପଣମାନେ ଟାଇପ୍ କଲେ, ଟିକେ ପୂର୍ବରୁ ଆମେ ଦେଖି ଆସିଲେ ଯେ ଟାଇପ୍ କଲେ ଅଟୋମେଟିକ୍ କରେକ୍ଟ ହେଇଯିବ। ଏଇଟା କ'ଣ ଅଟୋ କରେକ୍ଟ କହିବା। କ'ଣ କହିବା ନା ଅଟୋ କରେକ୍ଟ କହିବା। ଠିକ୍ ଅଛି, ସେ ଫିଚରଟାକୁ ଆମେ ଅଟୋ କରେକ୍ଟ କହିବା, ଅଟୋମେଟିକଲି ଫର୍ମାଟଟାକୁ ଫର୍ମାଟ୍ ଟେକ୍ସଟକୁ। Which view in Word lets you see how the document will look? ମାନେ କ'ଣ କହିଛି ଆପଣଙ୍କୁ ଓଡ଼ିଆରେ ବୁଝାଉଛି, ଦେଖନ୍ତୁ କ'ଣ କହିଛି ନା କେମିତି ସେ ଯେଉଁ ଆପଣ ଡକୁମେଣ୍ଟଟାକୁ ବନେଇଲେ, ସେ ଡକୁମେଣ୍ଟଟା ପ୍ରିଣ୍ଟ ହେଲାବେଳେ କେମିତି ଦେଖାଯିବ। ଠିକ୍ ଅଛି, ପ୍ରିଣ୍ଟ ହେଲାବେଳେ କେମିତି ଦେଖାଯିବ ସେଇଟା ଆମେ କେଉଁଠି ଯାଇକି ଦେଖିପାରିବା ନା ପ୍ରିଣ୍ଟ ଲେଆଉଟ୍ ଟ୍ୟାବ୍ରୁ ଯାଇକି ଦେଖିପାରିବା। କେଉଁଠି ଦେଖିପାରିବା ନା ପ୍ରିଣ୍ଟ ଲେଆଉଟ୍ ଟ୍ୟାବ୍ରୁ ଆମେ ଯାଇକି ଦେଖିପାରିବା ଯେ how the document will look when printed, କେମିତି ପ୍ରିଣ୍ଟେଡ଼ ହେଲା ପରେ, ପ୍ରିଣ୍ଟ ହେଲା ପରେ କେମିତି ଡକୁମେଣ୍ଟଟି ଦେଖାଯିବ। ବୁଝି ହେଉଛି? ତ ସର୍ଟକଟ୍ କି ହେଉଛି ପ୍ରିଣ୍ଟ କରିବା ଲାଗି କଣ୍ଟ୍ରୋଲ ପି। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 32 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 32 କହୁଛି, what does the format painter, format painter କ'ଣ କରେ ନା, ଫର୍ମାଟ୍ ପେଣ୍ଟର ଆପଣଙ୍କର କ'ଣ କରେ ନା copy formatting from one part of the document to another. ଗୋଟେ ପାର୍ଟରୁ ଏଇ ଯେଉଁ ଡକୁମେଣ୍ଟଟାକୁ ଏଇଠି ଲେଖା ହେଇଛି, ମୁଁ ଏଇଠି ମାନି ନିଅନ୍ତୁ ଏଇଠି ଲେଖିଛି ସେଭ୍, ସେଭ୍ ବୋଲି ଗୋଟେ ୱାର୍ଡ଼ ଲେଖିଛି, ଆଉ ଏଥିରେ ମୁଁ ଦେଇଛି ଇଟାଲିସାଇଜ୍ କରିଦେଇଛି ଏକୁ। ଠିକ୍ ଅଛି, ଇଟାଲିସାଇଜ୍ କରିଦେଇଛି, ଆଉ ଇଟାଲିସାଇଜ୍ କରିଦେଇଛି ଏଇ ୱାର୍ଡ଼ଟାକୁ, ଆଉ ତାକୁ କ'ଣ କରିଛି ନା ବ୍ଲାକ୍ କଲର୍ କରିଦେଇଛି, ବ୍ଲାକ୍ କଲର୍ କିମ୍ବା ରେଡ଼୍ କଲର୍ କରିଦେଇଛି। ବୁଝିହେଉଛି? ତ ବ୍ଲାକ୍ କଲର୍ କିମ୍ବା ରେଡ଼୍ କଲର୍ କରିଦେଇଛି ଆଉ ତାକୁ ବୋଲ୍ଡ ମଧ୍ୟ କରିଦେଇଛି। ଯଦି ଆପଣଙ୍କୁ ଏଇ ଫର୍ମାଟ୍ଟା ଦରକାର, ପ୍ରପର୍ ଏଇ ଫର୍ମାଟ୍ ଦରକାର, କିନ୍ତୁ ଅଲଗା ୱାର୍ଡ଼ରେ ଅଲଗା ସେଣ୍ଟେନ୍ସରେ ଯଦି ଏଇ ଫର୍ମାଟ୍ଟା ଦରକାର, ତାହେଲେ ଆପଣମାନେ ଏଇ ଫର୍ମାଟ୍ ପେଣ୍ଟରକୁ ହିଁ ୟୁଜ୍ କରିକି ସେ ଫର୍ମାଟ୍ଟା କରିପାରିବେ। ବୁଝିହେଉଛି? ଏଇ ଫର୍ମାଟ୍ ପେଣ୍ଟରକୁ ହିଁ ୟୁଜ୍ କରିକି ସେ କ'ଣ କରିପାରିବେ ନା ସେଇ ସେମ୍ ଫର୍ମାଟ୍ର ଆଉ ଗୋଟେ ୱାର୍ଡ଼ କିମ୍ବା ସେଣ୍ଟେନ୍ସକୁ ଲେଖିପାରିବେ। ବୁଝିହେଉଛି? ତାହେଲେ ପୁରା ଇଜିଲି ଆଉ ବେଶୀ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ, question number 33, which of the following is not a font style in MS Word? Font style ନୁହଁ କେଉଁଟା? ଦେଖନ୍ତୁ, ଫଣ୍ଟ ଷ୍ଟାଇଲ୍ ହେଉଛି ବୋଲ୍ଡ, ଇଟାଲିକ୍ ଆଉ ଅଣ୍ଡରଲାଇନ୍ଟା ମଧ୍ୟ ଅଛି। ଆପଣଙ୍କର ରେଗୁଲାରଟା ନାହିଁ। କ'ଣ ନାହିଁ ନା ରେଗୁଲାରଟା ନାହିଁ। ଆଚ୍ଛା, ଆପଣଙ୍କୁ ଯଦି ପଚାରିବ, ପଚାରିବ ନୁହଁ, ପଚାରେ, ଠିକ୍ ଅଛି, ପଚାରେ ଆପଣଙ୍କୁ କ୍ୱେଶ୍ଚନଟି କ'ଣ ନା ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟଟାକୁ କ'ଣ ବୋଲି କୁହାଯାଏ? ଫଣ୍ଟ ଷ୍ଟାଇଲ୍ ନା ଫଣ୍ଟ ଇଫେକ୍ଟ ନା ଆପଣଙ୍କୁ ଅପସନ୍ ଦେଇଦେଇଥିବ ଫଣ୍ଟର ଆଉ କିଛି ମଧ୍ୟ ଦେଇଦେଇଥିବ। ଆପଣ କ'ଣ କରିବେ ନା କ'ଣ କରିବେ, କ'ଣ କରିବେ କୁହନ୍ତୁ? ତାହେଲେ ସେଇଟା କୁହନ୍ତୁ ନା କ'ଣ କରିବେ ତାକୁ ଆପଣମାନେ କୁହନ୍ତୁ। ଠିକ୍ ଅଛି, ତାକୁ କ'ଣ କୁହନ୍ତି? Question number 34, 34, the shortcut key for save as. Save as କରିବା ଲାଗି ଆପଣ କ'ଣ ସର୍ଟକଟ୍ କି ପ୍ରେସ୍ କରିବେ ନା F12, F12 press କରିବେ ସର୍ଟକଟ୍ କି ଆପଣଙ୍କର ସେଭ୍ ଆଜ୍ କରିବା ଲାଗି। ନେକ୍ସଟ ଚାଲନ୍ତୁ, question number 35, what is the footer in Word? Footer ମାନେ ଏଇ ଯେଉଁ ବଟମ୍ ପଟରେ ଏଇ ଯେଉଁ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟର ବଟମ୍ରେ ଆପଣ ଯଦି କିଛି ଲେଖିବାକୁ ଚାହୁଁଛନ୍ତି ତାହେଲେ ୟାକୁ ଫୁଟର କୁହନ୍ତି। ଠିକ୍ ଅଛି, ଫୁଟରରେ କିଛି ଦେଖନ୍ତୁ, text at the bottom of the page, option number B. Title of the document ଏଟା ତ ନୁହଁ, ପେଜ୍ ମାର୍ଜିନ୍ ତ ନୁହଁ, text at the top of the bottom page ନୁହଁ, ତ ଏଟା ତ ହେଉଛି ହେଡ଼ର ହେବ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 36 କ'ଣ କହିଛି? ସରି, କ୍ୱେଶ୍ଚନ୍ ନମ୍ବର 36 ଦେଖନ୍ତୁ, which tool is used to count the number of words in a document? Count କରିବା ଲାଗି, ନମ୍ବର ଅଫ୍ ୱାର୍ଡ଼ସ୍ କାଉଣ୍ଟ କରିବା ଲାଗି ଡକୁମେଣ୍ଟରେ ଆମେ କ'ଣ ପ୍ରେସ୍ କରିବା ନା ରିଭ୍ୟୁ ଟ୍ୟାବ୍କୁ ଯାଇକି ୱାର୍ଡ଼ କାଉଣ୍ଟ କରିବା। ଠିକ୍ ଅଛି, ରିଭ୍ୟୁ ଟ୍ୟାବ୍କୁ ଯିବା, ରିଭ୍ୟୁ ଟ୍ୟାବ୍କୁ ଯାଇକି ତାପରେ ୱାର୍ଡ଼ କାଉଣ୍ଟକୁ ଯିବା। ୱାର୍ଡ଼ କାଉଣ୍ଟକୁ ଯାଇକି ଆମେ କ'ଣ କରିବା? ନମ୍ବର ଅଫ୍ ୱାର୍ଡ଼ସ୍ କାଉଣ୍ଟ କରିପାରିବା। Next question number 37, in which menu can you find the header ଆଉ ଫୁଟର? ହେଡ଼ର ଆଉ ଫୁଟର ହେଉଛି ଇନସର୍ଟ। ଠିକ୍ ଅଛି, ଇନସର୍ଟରୁ ଆପଣମାନେ ଯାଇକି ହେଡ଼ର ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 38 ଆସନ୍ତୁ। କ୍ୱେଶ୍ଚନ୍ ନମ୍ବର 38 କ'ଣ କହିଛି ଦେଖନ୍ତୁ ନା, what is the use of Control Z? ସମସ୍ତେ ଜାଣିଛନ୍ତି କଣ୍ଟ୍ରୋଲ୍ ଜେଡ଼୍ର କ'ଣ ୟୁଜ୍, ସମସ୍ତେ ଜାଣିଛନ୍ତି। ଯେତିକି ବି କମ୍ପ୍ୟୁଟର ଚଲାଉଛନ୍ତି, ଆଟଲିଷ୍ଟ ନଲେଜ୍ ହିଁ ଅଛି, ସେମାନେ ସମସ୍ତେ ଜାଣିଛନ୍ତି। କଣ୍ଟ୍ରୋଲ୍ ଜେଡ଼୍ ମାନେ ଅଣ୍ଡୁ ଦ ଲାଷ୍ଟ ଟ୍ରାଞ୍ଜାକ୍ସନ୍। କ'ଣ ନା undo the last transaction. Undo ମାନେ କ'ଣ? ଯେଉଁ ମାନି ନିଅନ୍ତୁ ଆପଣମାନେ ଏଇଠି ୱାର୍ଡ଼ ଲେଖିଲେ, ମୁଁ ଏଇ ଯେଉଁ ୱାର୍ଡ଼ ପରେ ଆଉ ଗୋଟେ ୱାର୍ଡ଼ ଲେଖୁଛି, ଏଇଠି ଯାହା ବି XYZ ଯାହା ଲେଖୁଛି, ତାକୁ ଯଦି ମୁଁ କାଟିଦେବାକୁ ଚାହୁଁଛି, ଯାହା ବି ମିଷ୍ଟେକ୍ ହେଇଗଲା ମୋର, ମୁଁ ଏଇଟାକୁ ପୁଣି ରିମୁଭ୍ କରିଦେବାକୁ ଚାହୁଁଛି, ତାହେଲେ କଣ୍ଟ୍ରୋଲ୍ ଜେଡ଼୍ ପ୍ରେସ୍ କରିବି। ଆଉ ଯଦି ସେଇ ୱାର୍ଡ଼ଟାକୁ ପୁଣି ଥରେ ନେବା ଲାଗି ଚାହୁଁଛି, ପୁଣି ଆଉ ଥରେ ଆଣିବାକୁ ଚାହିଁବି, ତାହେଲେ କଣ୍ଟ୍ରୋଲ୍ ୱାଇ ପ୍ରେସ୍ କରିବି। ତାକୁ କ'ଣ କୁହାଯାଏ? ରିଡୁ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 39 ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 39 କ'ଣ କହୁଛି ଦେଖନ୍ତୁ। To select the word you can select କରିବେ କେମିତି ଆପଣମାନେ? ଗୋଟେ ୱାର୍ଡ଼କୁ ସିଲେକ୍ଟ କରିବା ଲାଗି ତା ଉପରେ ଡବଲ୍ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ଡବଲ୍ କ୍ଲିକ୍ କରିବାକୁ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 40 ଦେଖନ୍ତୁ। Which option is used to apply pre-defined visual effect to text? କ'ଣ କହିଛି? ଟେକ୍ସଟକୁ ପ୍ରି ଡିଫାଇଣ୍ଡ ଭିଜୁଆଲ୍ ଇଫେକ୍ଟ ମାନେ କେଉଁଠୁ ଆପଣମାନେ ଯାଇକି ଦେଇପାରିବେ ନା ୱାର୍ଡ଼ ଆର୍ଟରୁ। ୱାର୍ଡ଼ ଆର୍ଟରେ ପ୍ରି ଡିଫାଇଣ୍ଡ ମାନେ ପୂର୍ବରୁ ଡିଫାଇନ୍ ହେଇଥାଏ ସେଇ ୱାର୍ଡ଼ର କ'ଣ, ସେଇ ଯେଉଁ ଟେକ୍ସଟ ଗୁଡ଼ିକର ଭିଜୁଆଲ୍ ଇଫେକ୍ଟ ଗୁଡ଼ାକ ସବୁ ପ୍ରିପେୟାର ହେଇକି ଥାଏ। କ୍ୱେଶ୍ଚନ୍ ନମ୍ବର 41 କ'ଣ କହୁଛି ଦେଖନ୍ତୁ। କଣ୍ଟ୍ରୋଲ୍ ୱାଇ ଟିକେ ପୂର୍ବରୁ ଆମେ ଆଲୋଚନା କଲେ ନା, ତାକୁ କ'ଣ କୁହାଯାଏ? ରିଡ୍ୟୁ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 42 କ'ଣ କହୁଛି ଦେଖନ୍ତୁ। 42 କହୁଛି ଯେ which feature allows you to combine data from a spreadsheet with a Word document? ଗୋଟେ ଆପଣଙ୍କୁ କ'ଣ କହିଛି? ଗୋଟେ କମ୍ବାଇନ୍ କରିବା ଲାଗି ଡାଟାକୁ ସ୍ପ୍ରେଡସିଟ୍ରେ with a Word document, Word document ସହିତ ଆପଣମାନେ କମ୍ବାଇନ୍ କେମିତି କରିବେ? ଠିକ୍ ଅଛି, କେମିତି କରିବେ ନା ତାକୁ କ'ଣ ବୋଲି କୁହାଯାଏ? କେଉଁ ଫିଚର୍ଟା, ଠିକ୍ ଅଛି, କେଉଁ ଫିଚର୍ ପାଇଁ, କେଉଁ ଫିଚର୍ ଦ୍ୱାରା ଆପଣ କମ୍ବାଇନ୍ କରିପାରିବେ ଡାଟାକୁ from a spreadsheet to spreadsheet with a Word document? ତାକୁ ଆମେ କ'ଣ କହିବା? ମେଲ୍ ମର୍ଜ ବୋଲି କହିବା, ମେଲ୍ ମର୍ଜ ବୋଲି କହିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 43 କ'ଣ କହୁଛି ଦେଖନ୍ତୁ। Which feature help you move text from one location to another? Move କରିବା ଲାଗି ଆପଣମାନେ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଏଇଟା କ୍ୱେଶ୍ଚନ୍ ମଧ୍ୟ ଆସେ, କ୍ୱେଶ୍ଚନ୍ ମଧ୍ୟ ଆସେ। ତାକୁ କ'ଣ କୁହାଯାଏ? କଟ୍ ଆଉ ପେଷ୍ଟ। କଟ୍ କରିଦେଲେ ଦେଖନ୍ତୁ, ଏଇ ୱାର୍ଡ଼ଟାକୁ ଲେଖା ହେଇଛି, ଆମେ ଗୋଟେ ଲେଖିଦେବା ଏଇଠି ରାଜ ବୋଲି ଗୋଟେ ୱାର୍ଡ଼ ଲେଖିଲି। ତ ତାକୁ ଆମେ ଯଦି ଏଇଠୁ ଏଇଠିକି ନେଇକି ପେଷ୍ଟ କରିଦେବି, ଏଇ ଯେଉଁ ଦୁଇଟା ୱାର୍ଡ଼ ଯଦି ରହିଲା, ଯଦି ଏଇ ରାଜାଟା ଏଇଠି ରହିଲା, ପୁଣି ରାଜାଟା ଏଇଠି ବି ମଧ୍ୟ ରହିଲା, ତାକୁ ଆମେ କ'ଣ କହିବା ନା କପି ପେଷ୍ଟ ବୋଲି କହିବା। ଆଉ ଯଦି ଏଇ ରାଜାଟା କଟି ଯାଇକି ଏଇଟା ଖାଲି ରହିଲା, ତାହେଲେ ଆମେ କଟ୍ ଆଉ ପେଷ୍ଟ କରିବା। କଟ୍ ମାନେ ଏଠୁ କାଟି ଦେଇକି ଏଠି ଆଣିକି ପକାଇଦେବା। ବୁଝି ହେଉଛି ପୁରା କ୍ଲିଅର୍? I Hope ପୁରା ବୁଝିପାରୁଥିବେ। କ୍ୱେଶ୍ଚନ୍ ନମ୍ବର 44 ଦେଖନ୍ତୁ। Blinking cursor in Word is called? ତାକୁ କ'ଣ କୁହାଯାଏ ନା ଇନସର୍ସନ୍ ପଏଣ୍ଟ। ତାକୁ ଇନସର୍ସନ୍ ପଏଣ୍ଟ, ତାର ମାନେ ସିମ୍ପଲି ବୁଝିଯାଆନ୍ତୁ ଯେ ଇନସର୍ସନ୍ ପଏଣ୍ଟ ମାନେ ତାରି ୱାର୍ଡ଼ରେ ହିଁ ମାନେ ଅଛି, ତା ୱାର୍ଡ଼ର ମିନିଂରେ ହିଁ ତାକୁ ଆମେ ବୁଝିପାରିବା। ଇନସର୍ସନ୍ ପଏଣ୍ଟ ମାନେ ଏଇଠି ଗୋଟେ ଟେକ୍ସଟ ଇନସର୍ଟ ହେବ। ଏଇଠି ମାନି ନିଅନ୍ତୁ ଏଇଠି କର୍ସରଟା ରହିଛି, ତାହେଲେ ସି ପରେ ଏ ପୂର୍ବରୁ, ସି ପରେ ଆଉ ଏ ପୂର୍ବରୁ ଆମର ଗୋଟେ ଟେକ୍ସଟ ଇନସର୍ଟ ହେବ, ଇନସର୍ସନ୍ ପଏଣ୍ଟ ସେଇଟା। ଠିକ୍ ଅଛି, ବୁଝିଗଲା। କ୍ୱେଶ୍ଚନ୍ ନମ୍ବର 45 ଦେଖନ୍ତୁ କ'ଣ କହିଛି। In Word, which tab contain option to add chart ଆଉ ସ୍ମାର୍ଟ ଆର୍ଟ? ତାକୁ କ'ଣ କୁହାଯାଏ ନା ଇନସର୍ଟ। ଇନସର୍ଟରୁ ଆମେ ଯାଇକି କ'ଣ କରିପାରିବା ନା option to add chart ଆଉ ସ୍ମାର୍ଟ ଆର୍ଟ। ଚାର୍ଟ ଆପଣ ସମସ୍ତେ ଜାଣିଥିବେ, ଏମିତି ବାର ଗ୍ରାଫ ଜାଣିଥିବେ, ପାଇ ଚାର୍ଟ ଜାଣିଥିବେ, ଜାଣିଛନ୍ତି କି ନା? ଏମିତି ଡିଷ୍ଟ୍ରିବ୍ୟୁସନ୍ ହେଇଥିବ ପରସେଣ୍ଟେଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ବୁଝି ହେଉଛି? ଏଇଟା ଦେଇଥିବ 15%, ଏଇଟା 24% ମାନି ନିଅନ୍ତୁ, ଏଇଟା 50%, ଏମିତି ଦେଇଥିବ। ଏଇଟାକୁ କ'ଣ ଚାର୍ଟ ବୋଲି କୁହାଯାଏ, ଚାର୍ଟ ବୋଲି କୁହାଯାଏ। ଲାଇନ୍ ଚାର୍ଟ ଏମିତି ଥିବ, ଏମିତି ଥିବ, ମାନି ନିଅନ୍ତୁ ଏମିତି ଥିବ, ଠିକ୍ ଅଛି। ଏଇଟାକୁ ଚାର୍ଟ ବୋଲି କୁହାଯାଏ। ଆଉ ଆଉ ଆପଣଙ୍କୁ ଗୋଟେ ଚାର୍ଟରୁ ଗୋଟେ କ୍ୱେଶ୍ଚନ୍ ଆସେ, ପରସେଣ୍ଟେଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ କେଉଁ ଚାର୍ଟଟା ଆମେ ୟୁଜ୍ କରିଥାଉ? ପରସେଣ୍ଟେଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ କେଉଁ ଚାର୍ଟଟା ୟୁଜ୍ କରିଥାଉ ନା ପାଇ ଚାର୍ଟ। ଏଇ ଯେଉଁ ଗୋଲେଇଟା, ଏଇଟାକୁ ଏମିତି ଡିଷ୍ଟ୍ରିବ୍ୟୁସନ୍ ହେଇଥିବ ନା, ତାକୁ ଆମେ କ'ଣ କହିବା? ପାଇ ଚାର୍ଟ ବୋଲି କହିବା। କ'ଣ କହିବା? ପାଇ ଚାର୍ଟ, ମନେ ରଖିଥାନ୍ତୁ। କ୍ୱେଶ୍ଚନ୍ ନମ୍ବର 46 କ'ଣ କହୁଛି ଦେଖନ୍ତୁ। ହେଲ୍ପ ୱିଣ୍ଡୋ, ହେଲ୍ପ, ଯେକୌଣସି ହେଲ୍ପ ପାଇଁ ଆପଣ F1 press କରିବେ, F1 press କରିବେ। ବୁଝି ହେଉଛି? Next question number 47, thesaurus tool କ'ଣ କରେ? ଥିସୋରସ୍ ଟୁଲ୍ର ୟୁଜ୍ ହେଉଛି ସିନୋନିମ୍, ଆଣ୍ଟୋନିମ୍। ଠିକ୍ ଅଛି? କ'ଣ ନା ସିନୋନିମ୍ ଆଉ ଆଣ୍ଟୋନିମ୍। ବୁଝିହେଲା? ଥିସୋରସ୍ ଟୁଲ୍ ପାଇଁ ସିନୋନିମ୍ ଆମେ ଆଣ୍ଟୋନିମ୍ ଚେକ୍ କରିପାରିବା। Question number 48, how do you insert a page number? Page number କେମିତି ଆପଣମାନେ ଇନସର୍ଟ କରିପାରିବେ? କେମିତି ଇନସର୍ଟ କରିବେ ନା ଇନସର୍ଟକୁ ଯାଇକି, ସିମ୍ପଲି ଇନସର୍ଟକୁ ଯାଇକି। ବହୁତ ଇଜି କ୍ୱେଶ୍ଚନ୍ ନା? ଏଇ ଯେଉଁ ଦୁଇଟା ସିରିଜ୍ରେ ଆମେ ବହୁତ ଇଜି କ୍ୱେଶ୍ଚନ୍ ନେଇଛନ୍ତି, କିନ୍ତୁ ବାରମ୍ବାର କ୍ୱେଶ୍ଚନ୍ ପଚରା ଯାଉଥିବା କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। କୁହନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି, ଆପଣଙ୍କର ଏକ୍ଜାମ୍ରେ ପଚାରିଛି କି ନାହିଁ? ପଚାରିଛି କି ନାହିଁ ଆପଣମାନେ କମେଣ୍ଟ କରନ୍ତୁ। ପଚାରିଛି କି ନାହିଁ? ପୁରା ଡାଇରେକ୍ଟ ବାଇ ଡିଫଲ୍ଟ ଆପଣଙ୍କୁ କ୍ୱେଶ୍ଚନ୍ ଆସିଯିବ ଏଇଠୁ। ଠିକ୍ ଅଛି? What does justify align? Justify align କ'ଣ କରିବ ନା ରାଇଟ୍ ଆଉ ଲେଫ୍ଟ, ରାଇଟ୍ ଆଉ ଲେଫ୍ଟରୁ ଆପଣଙ୍କୁ କ'ଣ ଏଲାଇନ୍ କରିବ। ଠିକ୍ ଅଛି? ଏଲାଇନ୍ ବୋଥ୍ ଲେଫ୍ଟ ଆଉ ରାଇଟ୍ ମାର୍ଜିନ୍। ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 50 ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 50, ଆଉ ତାକୁ ଆଲୋଚନା କରିଦେବା। ଦେଖନ୍ତୁ, shortcut key print a document. ପୁରା ଇଜି କ୍ୱେଶ୍ଚନ୍, ପୁରା ବହୁତ ଇଜି କ୍ୱେଶ୍ଚନ୍। ୟାଠାରୁ ଇଜି କ୍ୱେଶ୍ଚନ୍ କିଛି ନାହିଁ କହିଲେ ଚଳେ। ଠିକ୍ ଅଛି? ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ଲାଗିଥିବ, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ ଆଉ ପ୍ରିଭିୟସ୍ ଇୟର୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ଆଡ଼୍ ଅଛି ଏଥିରେ। ବୁଝିହେଉଛି ତ? ନିହାତି ଯଦି ଭଲ ଲାଗିଥିବ ଆପଣଙ୍କୁ କ୍ଲାସ୍ଟି, ନିହାତି ଗୋଟେ ଲାଇକ୍ କରିକି ଯିବେ ଆଉ ଗୋଟେ ଛୋଟ କମେଣ୍ଟଟେ ମଧ୍ୟ କରିଦେବେ। ତ thank you so much. ଏଇଠି କ୍ଲାସ୍ଟିକୁ ରଖିବା, ଦେଖା ନେକ୍ସଟ କ୍ଲାସ୍ରେ। Thank you so much.